ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣ କଥା। କିନ୍ତୁ ବିପଦ ସଙ୍କୁଳ ଅବସ୍ଥାରେ ଥିବା ଘରେ ମଧ୍ୟ ଚାଲିଛି ଚିକିତ୍ସା। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରଙ୍ଗା କଛାର ଗ୍ରାମର ନୂତନ ସ୍ୱାସ୍ଥ୍ୟକେନ୍ଦ୍ର କଥା।
ସାର୍ ନମସ୍କାର।
ନମସ୍କାର।
ସାର୍, ଯେଉଁ ଆମେ ଆସିଥିଲୁ, ଆକ୍ଚୁଆଲି ଆମେ ସ୍ୱସ୍ତିକ ଟିଭିରୁ ଆସିଛୁ, ଆପଣ ତ ଜାଣିଛନ୍ତି।
ହୁଁ ହୁଁ
ତ ଦେଖିଲୁ ମାନେ ଘରର ମାନେ ଅବସ୍ଥା ଠିକ୍ ନାହିଁ, ମାନେ ବହୁତ ଶୋଚନୀୟ ଅବସ୍ଥାରେ ଘରଟା ପଡ଼ିକି ରହିଛି। ଆପଣ କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି? ମାନେ ଲୋକ ତ ଦେଖିଲେ ଏଇଠି ପଶିବାକୁ ଡରିବେ।
ଚାଲିଛି ଯେମିତି ଚାଲିବା କଥା। ଟେଣ୍ଡର ତ ହେଇଛି କହୁଛନ୍ତି, ଆମେ ତ ଜାଣିନୁ। ଆମେ CSCକି ଜଣେଇ ଦେଇଛୁ ସାର୍, ଏମିତି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆପଣ ତ ନିଜେ ଦେଖିଲେ, ଚାରିଆଡ଼େ ବୁଲିକି ଦେଖିଥିବେ କେମିତି କ'ଣ ଅଛି। ଚାଲିଛି ସେମିତି, ଗୋଟେ ଜାଗାରେ ବସିକି ବସୁଛୁ ଆମେ। ଦରକାର ପଡ଼ିଲେ ହେଲମେଟ୍ ବି ଲଗେଇ ପାରୁ।
ହଉ ସାର୍।
କାହିଁକିନା ଉପରୁ ପଡ଼ୁଛି ନା, ଛାତ ଉପରୁ ପଡ଼ୁଛି।
ହଁ ହଁ, ତ ସାର୍ ଆଉ ଗୋଟେ ଜିନିଷ, ଏଇଠି ଆମର ଆପଣ ଫାର୍ମାସିଷ୍ଟ ଅଛନ୍ତି, ଡକ୍ଟର ବି ନାହାନ୍ତି।
ହୁଁ ହୁଁ ହୁଁ
ତ ମାନେ ଯେମିତି ଆମେ ଶୁଣିଲୁ ଏଇଠି ଡେଲି 30ରୁ 40 ଜଣ ମାନେ ପେସେଣ୍ଟ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ।
ହଁ, ଆପଣ ଦେଖିପାରନ୍ତି, ଛାତ ଦେଖିପାରନ୍ତି, 28-30 ପିଲା ରହୁଛନ୍ତି।
ହଁ, ତ କେମିତି କ'ଣ ତାକୁ ମାନେ ଆପଣ ମ୍ୟାନେଜ୍ କରୁଛନ୍ତି?
ମେଡ଼ିସିନ ଆମର ସଫିସିଏଣ୍ଟ ଯେତିକି ଥାଏ ସେଇ ହିସାବରେ କରିଦିଏ, କାହିଁକିନା ଆମର ମେଡ଼ିସିନ ଦରକାର। ମେଡ଼ିସିନ ନହେଲେ ପେସେଣ୍ଟ ଆମେ ଦେଖିପାରିବୁନି।
ସାର୍ ଯଦି ମେଜର, ହଁ ହଁ, ଯଦି ମେଜର କେସ୍ କିଛି ଆସିଲା?
ମେଜର କେସ୍ ଆମେ ରେଫର କରିଦେଉଛୁ ବଡ଼ଗାଁକୁ।
ବଡ଼ଗାଁକୁ। ହଉ ସାର୍, ଠିକ୍ ସାର୍।
କାହିଁକିନା ମେଜର କେସ୍ ପାଇଁ କେହି ନାହାନ୍ତି, ଏକଲା ମୁଁ ଅଛି।
ହୁଁ।
ଷ୍ଟାଫ୍ ନର୍ସ ନାହାନ୍ତି କି ଡକ୍ଟର ନାହାନ୍ତି, ଇଭିନ୍ ଆଟେଣ୍ଡର ନାହିଁ।
ଆଜ୍ଞା।
ଆରକେଏସ୍ରୁ ଗଭର୍ଣ୍ଣମେଣ୍ଟ ରୋଗୀ କଲ୍ୟାଣ ସମିତି ଆଡ଼ୁ ଗୋଟେ ପିଲା ଦେଇଛନ୍ତି, ସେ ମୋ ପାଖରେ ରୁହେ। ସେ ଆସିଲେ ହେଲ୍ପ କରେ ମୋତେ।
ଆଜ୍ଞା।
ସେ ରୁହେ, ସେ ତାର ହେଲ୍ପ କରେ।
ହୁଁ।
ଆଉ ନହେଲେ କେହି ନାହାନ୍ତି, ମୁଁ ଏକଲା ଏଠି।
ହଉ ସାର୍, ଠିକ୍ ସାର୍।
ଡାକ୍ତର ଓ କର୍ମଚାରୀ ଅଭାବ ସଙ୍ଗେ ସଙ୍ଗେ ସଙ୍କଟାପନ୍ନ ଅବସ୍ଥାରେ ଥିବା ଗୃହରେ ଚାଲିଛି ଚିକିତ୍ସା। ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ଦିନ 30ରୁ 40 ଜଣ ରୋଗୀ ନିତିଦିନ ଚିକିତ୍ସା ପାଇଁ ଆସୁଥିବା ବେଳେ ଡାକ୍ତରଖାନାରେ ନାହାନ୍ତି ଗୋଟିଏ ବି ଡକ୍ଟର। କେବଳ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ଚିକିତ୍ସା। ଏପଟେ ଚିକିତ୍ସା କରାଯାଉଥିବା ଗୃହ ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି। ଛାତରୁ ଖସି ପଡୁଛି ସିମେଣ୍ଟ କଂକ୍ରିଟ। କାର୍ଯ୍ୟରତ ଥିବା ଫାର୍ମାସିଷ୍ଟଙ୍କ କହିବା ଅନୁସାରେ କୌଣସି ରୋଗୀ ଆସିଲେ ପ୍ରଥମେ ସଜାଗ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଯିବା ପାଇଁ କୁହାଯାଉଛି, ପରେ ଚିକିତ୍ସା କରାଯାଉଛି।
ଆଜ୍ଞା, ଆପଣଙ୍କର ପରିଚୟଟା?
ପରିଚୟଟା ହେଉଛି ଏଇ ଗାଁଟା।
ଆପଣଙ୍କର ନାଁ?
ନାଁ ହେଉଛି ବାଲମୁକୁନ୍ଦ ତଣ୍ଡିଆ।
ଓ, ଆପଣ ଟ୍ରିଟମେଣ୍ଟ ହେବା ଲାଗି ଆସିଛନ୍?
ହଁ, ଟ୍ରିଟମେଣ୍ଟ ହେବା ଲାଗି ଆଇଛନ୍, ମିସେସ୍କେ ବି ଆଣିଛନ୍।
ଓହୋ, ତ ଆପଣ ତ ଜାଣିଛନ୍ ଆପଣଙ୍କର ମାନେ ହସ୍ପିଟାଲର ଅବସ୍ଥା କାଣା ଅଛି?
ଆଜ୍ଞା, ମୁଇଁ ମୂଳରୁ ଜାଣି ଆସିଛି, ଯେତେବେଳେ ବି ଆସୁ ସେତେବେଳେ ସେମିତି ଘର ଭାଙ୍ଗିଲା, ଆମେ ପଶିବାକୁ ବି ଡରୁ ଭିତରକୁ।
ହୁଁ।
ସାର୍ମାନେ ଯାହା ଥିଲେ ଟିକେ ଦେଖିକିରି ଆସ ବି କହୁଛନ୍, ଆମେ ସାଇଡ଼୍ ହେଇକି ଟିକେ ଦେଖି ଦେଖିକିରି ଯାଉ ଆଉ।
ହୁଁ ହୁଁ।
ଏପଟେ ଡାକ୍ତର ନଥିବାରୁ ଦେଖାଯାଉଛି ଅନେକ ସମସ୍ୟା। ଗୃହ ନିର୍ମାଣ ପାଇଁ ବାରମ୍ବାର ଟେଣ୍ଡର ଆସୁଥିଲେ ମଧ୍ୟ କାହିଁକି ନୂତନ ଗୃହ ନିର୍ମାଣ ହେଉନାହିଁ, ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ମାଗଣାରେ ଚିକିତ୍ସା ଯୋଗାଉଛନ୍ତି ବୋଲି ଦାବି କରୁଥିବା ସରକାର କଣ କେବଳ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସା କରାଇବେ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି।